ନମସ୍କାର, ମୁଁ ନରେଶ ସ୍ୱାଗତ କରୁଛି ଟାଇମ୍ସ ଅଫ୍ ଓଡ଼ିଆକୁ। ଆଜି ହେଉଛି 76ତମ ସ୍ୱାଧୀନତା ତନ୍ତ୍ର ଦିବସ। ତ ଏଇ ସ୍ୱାଧୀନତା ଦିବସ ପାଇବା ପାଇଁ ଆମର ବହୁତ ଗୁଡ଼ିଏ ସ୍ୱାଧୀନତା ସଂଗ୍ରାମୀ ନିଜର ପ୍ରାଣ ତ୍ୟାଗ କରିଛନ୍ତି ଆଉ ଏଥିପାଇଁ ଆମେ ସ୍ୱାଧୀନତା ପାଇଛେ। ସାର୍, ଆପଣଙ୍କ ପରିଚୟ?
ମାନେ ସମୀର କୁମାର ଲେଙ୍କା।
କ'ଣ କହିବେ, ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ କେତେ ଖୁସି ଅଛନ୍ତି, କେମିତି କ'ଣ ଭୁବନେଶ୍ୱରରେ ଚାଲିଛି ପାଳନ?
ଭୁବନେଶ୍ୱର ତ ସବୁ ଜାଗାରେ ଏଇ ଯେଉଁ ଆମର ଗଲା 75ତମ, ଏଇଟା ତ 76ତମ ସ୍ୱାଧୀନତା ଦିବସ, କିନ୍ତୁ 75ତମର ଯେଉଁ ସ୍ୱାଧୀନତା ପାଳନ କରାହେଉଥିଲା, ସେଥିରେ ସବୁ ଅନୁଷ୍ଠାନ ଗୁଡ଼ାକରେ ଭଲରେ ପାଳନ କରାହେଉଥିଲା। ଆଜି ବି ସବୁ ଜାଗାରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି।
ସାର୍, ଆଉ ଗୋଟେ ଯୋଉ ଏବେ ଆମର ଘର ଘର ତିରଙ୍ଗା ବାହାରିଲା, ତାକୁ ନେଇକି କେତେ ଖୁସି ଅଛନ୍ତି?
ଏଟାକୁ ତ ଭଲ ଖୁସି ଅଛି ମାନେ।
ଆପଣ ଆଜି ଲଗେଇଛନ୍ତି?
ହଁ, ଆମ ଘରେ ବି ଲଗା ହେଇଛି, ପାଖପାଖରେ ବି ଘର ଗୁଡ଼ାକରେ ବି ଲାଗିଛି ସବୁ ପତାକା।
Thank you.
ଆମେ ଇଣ୍ଡିପେଣ୍ଡେନ୍ସ ହେଇଯାଇଛେ ସତ, କିନ୍ତୁ ଆମେ ସ୍ୱାସ୍ଥ୍ୟ ଅନୁସାରେ, ମାନେ ହେଲ୍ଥ ଅନୁସାରେ ଆମେ ଇଣ୍ଡିପେଣ୍ଡେନ୍ସ ହେଇପାରିନେ, ଯେଉଁଟାକି ମୁଁ କହିବି ଆଜି ସମସ୍ତଙ୍କୁ କ'ଣ ବାର୍ତ୍ତା ଦେବି କି ସମସ୍ତେ ଫାଷ୍ଟ ହେଲ୍ଦି ରୁହନ୍ତୁ। ଆମେ ତ ଲାଇଫରେ ସବୁ ଜିନିଷ କରିପାରିବା, ଲାଇକ୍ ବହୁତ ସାରା ଘର କରିପାରିବା, ଗାଡ଼ି କରିପାରିବା, ବ୍ୟାଙ୍କ ବାଲାନ୍ସ ବି କରିପାରିବା, କିନ୍ତୁ ହେଲ୍ଥ କେତେ ଜଣଙ୍କ ପାଖରେ ଅଛି ଆଜିର ଦିନରେ ସମସ୍ତେ ଚିନ୍ତା କରିବା ଦରକାର। ସମସ୍ତଙ୍କ ପାଖରେ ବଡ଼ ବଡ଼ ଗାଡ଼ି ଅଛି, କିନ୍ତୁ ସେମାନେ ଯାଉଛନ୍ତି ଡାଇବେଟିକ୍ସ ରିପୋର୍ଟ ଆଣିବା ପାଇଁ ହସ୍ପିଟାଲ, ଯେଉଁଟାକି ବହୁତ ହି ଅନହେଲ୍ଦି ଜିନିଷ ରହୁଛି। ତ ନିଜର ଖାଦ୍ୟକୁ ଆଉ ହ୍ୟାବିଟ୍ସକୁ ଚେଞ୍ଜ କରନ୍ତୁ, ଯାହାଦ୍ୱାରା କି ଆମେ ହେଲ୍ଦି ଗୋଟେ ରହିପାରିବା ସମାଜ।
ଆପଣଙ୍କ ପରିଚୟ?
ମୋ ନାଁ ଜିତେନ୍ଦ୍ର, ମୁଁ ଏଇ ନୟାପଲ୍ଲୀରେ ରହୁଛି। ଆଜି ଅଗଷ୍ଟ 15 ଦିନରେ ଆମେ ଟିକେ ବୁଲିକି ଚାଲିକି, ମାନେ ଦେଶଭକ୍ତି ନାଁରେ ଟିକେ ଏନ୍ଜୟ କରୁଛୁ। ମାନେ ଏପାରେ ଆସିକି ଟିକେ ବୁଲୁଛୁ, ଦେଖୁଛି ସମସ୍ତେ ଘରରେ ଫ୍ଲାଗ୍ ଲାଗିଛି, ଟିକେ ଭଲ ଲାଗୁଛି ଦେଖିକି ସେଇଟା।